ଜୟ ଜଗନ୍ନାଥ ପିଲାମାନେ, ଆମର ଶିକ୍ଷା ଧାରଣା ଚ୍ୟାନେଲର ଏହା ମ୍ୟାଥମେଟିକ୍ସ ବିଷୟ ପାଇଁ ଇଏ ଗୋଟିଏ ପ୍ରୟାସ। ଆମେ ଏବେଠାରୁ ମ୍ୟାଥମେଟିକ୍ସର ସମସ୍ତ ଚାପ୍ଟର ଏହି ଚ୍ୟାନେଲରେ ଅପଲୋଡ଼ କରିବୁ। ତେଣୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ନୂତନ ନୂତନ ମ୍ୟାଥ୍ ଭିଡ଼ିଓ ପ୍ରଥମେ ହିଁ ଆପଣମାନେ ଦେଖିପାରିବେ। ପିଲାମାନେ, ଆଜି ଦେଖିବା ଆମେ ସରଳ ସହସମୀକରଣ। କ୍ଲିୟର? ଏଇଠି ମନରେ ଗୋଟେ ପ୍ରଶ୍ନ ଉଠୁଛି, ସରଳ ସମୀକରଣ କ'ଣ ଆଉ ସରଳ ସହିତ ସହସମୀକରଣ କ'ଣ? ଅର୍ଥାତ୍ ସରଳ ସମୀକରଣ ଜାଣିବା ଆଉ ସରଳ ସହସମୀକରଣ କ'ଣ ଜାଣିବା, ଏହାର ସମାଧାନ କେମିତି ହେଉଛି ଜାଣିବା, ଲେଖଚିତ୍ର ମାଧ୍ୟମରେ କେମିତି ସମାଧାନ ହେବ ଜାଣିବା, ଆଉ ଏହାକୁ ନେଇକି ଅନେକ ଗୁଡ଼ିଏ ପାଟିଗଣିତର ସମାଧାନ କରିବା ପାଇଁ ଆମେ ଏଇ ଭିଡ଼ିଓରେ ଚେଷ୍ଟା କରିବା। ପ୍ରଥମ କଥା ହେଉଛି ପିଲାମାନେ, ଗୋଟେ ସରଳ ସମୀକରଣ କ'ଣ? ଆମେ ସମୀକରଣ କଥା ୟାର ପୂର୍ବ କ୍ଲାସରେ ପଢ଼ିଛେ, 9 କ୍ଲାସରେ ପଢ଼ିଛେ, 8 କ୍ଲାସରେ ପଢ଼ିଛେ। ଏବେ ଦେଖିବା ସରଳ ସମୀକରଣ କ'ଣ। ପିଲାମାନେ, ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus b is equal to 0। ମନେ ରଖିଥାଅ ପିଲାମାନେ, ସରଳ ସମୀକରଣର ସାଧାରଣ ରୂପ ax plus b is equal to 0। ଅର୍ଥାତ୍ ଏଠି ଦେଖ, ଇଏ ହେଉଛି ମୋର ସରଳ ସମୀକରଣ, ୟାକୁ ଆମେ କହୁଛେ ସରଳ ସମୀକରଣ। ବୁଝିବାକୁ ପିଲାମାନେ ଚେଷ୍ଟା କର, ସରଳ ସମୀକରଣ ଏହାକୁ କହୁଛେ। ଏହାର ସାଧାରଣ ରୂପ ହେଉଛି ax plus b is equal to 0। ଏଠି କ'ଣ ହେଉଛି ଦେଖ, ଏହାକୁ ପ୍ରଥମେ ଆମେ ଦେଖିବା ଅଜ୍ଞାତ ରାଶି କିଏ ନା, ଏଠି ଅଜ୍ଞାତ ରାଶି ହେଉଛି x। Clear? ତାହେଲେ ଅଜ୍ଞାତ ରାଶି ଏଠି କେତୋଟି ଅଛି? ଗୋଟିଏ ଅଜ୍ଞାତ ରାଶି ଅଛି। ୟାକୁ ଆମେ ଏମିତି କାଟାଗୋରୀ କରିପାରିବା, ଏକ ଅଜ୍ଞାତ ରାଶି, ଏକ ଅଜ୍ଞାତ ରାଶି, ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏଠି ଦେଖ, ଅଜ୍ଞାତ ରାଶି ଯଦି x ହେଲା, ଏହାର ଘାତ କେତେ? ଅର୍ଥାତ୍ ଏହାର ଘାତ ହେଉଛି 1, x to the power 1, ଏହାର ଘାତ 1 ହେଉଛି। ତେଣୁ ୟାକୁ ଆମେ କହୁଛେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କ୍ଲିୟର? ବୁଝିପାରିଲ ପିଲାମାନେ? ସରଳ ସମୀକରଣକୁ ସାଧାରଣତଃ ଆମେ କହୁଛେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କାହିଁକି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କହିଲେ ବୁଝିପାରିଲ? ଏଠି ଅଜ୍ଞାତ ରାଶି ହେଉଛି ଗୋଟିଏ, ଯିଏ ହେଉଛି x, ଆଉ ଏଇ x ର ସର୍ବୋଚ୍ଚ ଘାତ ହେଉଛି ଏଠି କ'ଣ ନା 1। ତେଣୁ ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କ୍ଲିୟର? ତାହେଲେ ଏଇ ସମୀକରଣରେ ଏ କ'ଣ ନା, ଏ ହେଉଛି x ର ସହଗ। ବୁଝିବାକୁ ପିଲାମାନେ ଚେଷ୍ଟା କର, ଏ ହେଉଛି x ର ସହଗ। ବି କ'ଣ ହେଉଛି ନା, ବି ହେଉଛି ଧ୍ରୁବକ ରାଶି ବା ଧ୍ରୁବ ରାଶି ବା କନଷ୍ଟାଣ୍ଟ। କ୍ଲିୟର? ଏବେ ବୁଝିହେଲା? ସରଳ ସମୀକରଣଟାର ସାଧାରଣ ରୂପ ହେଉଛି ax plus b is equal to 0। ଆଉ ଏହା ହେଉଛି କ'ଣ ନା, ଏଠିରେ ଯେହେତୁ ଗୋଟିଏ ଅଜ୍ଞାତ ରାଶି ହେଉଛି, ଆକୁ କହୁଛେ ଆମେ ଏକଘାତୀ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏବଂ ଘାତ 1 ଥିବାରୁ ଇଏ ଏକଘାତୀ ସମୀକରଣ। ଏବେ ବୁଝିହେଲା? ସରଳ ସମୀକରଣକୁ ଆମେ ସାଧାରଣତଃ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବୋଲି କହିଥାଉ। ଏଠି ଏ ହେଉଛି କ'ଣ ନା x ର ସହଗ, ବି ହେଉଛି ଧ୍ରୁବକ ରାଶି। ଆକୁ ଆମେ ଯଦି ସମାଧାନ କରିବା ତାହେଲେ କ'ଣ ହବ? ଆମେ ଯଦି ଏଠି ସମାଧାନ କରୁଛେ, ଦେଖ ପିଲାମାନେ, ax is equal to b କୁ ସେପଟକୁ ନେଇଯିବା, ତାହେଲେ ଇଏ ହେଇଯିବ ମାଇନସ୍ ବି। ପୁଣି ଏଠି x ର ମୂଲ୍ୟ ଯେତେବେଳେ ବାହାର କରିବା, ଇଏ ହେଇଯିବ ମାଇନସ୍ ବି ବାଇ ଏ। ଦେଖ ପିଲାମାନେ, ମାଇନସ୍ x ର ମୂଲ୍ୟ ହେଲା ମାଇନସ୍ ବି ବାଇ ଏ। ଅର୍ଥାତ୍ ଏଇ x ର ମୂଲ୍ୟ ତାକୁ କହୁଛେ ଆମେ ତାହାର ବୀଜ ବା ମୂଳ ବା ସମାଧାନ। କ୍ଲିୟର ପିଲାମାନେ? ଏଇ x is equal to minus b by a କୁ କହୁଛେ ଆମେ ବୀଜ, ମୂଳ ବା ତାର ସମାଧାନ ବୋଲି ଆମେ କହୁଛେ। ଏଠି ପିଲାମାନେ Ax plus b is equal to 0 ଯୋଉ ସରଳ ସମୀକରଣ କଥା କୁହାହେଲା, ଆମେ ଯଦି ଉଦାହରଣ ନେବା, ଉଦାହରଣ ନେଲେ ଆମେ ମନେକର 2x plus 3 is equal to 0, 5x minus 7 is equal to 0। ଇଏ ହେଉଛି ମୋର ସରଳ ସମୀକରଣର ଉଦାହରଣ। ଏଠି x ହେଉଛି ଅଜ୍ଞାତ ରାଶି, ଏଇ ଅଜ୍ଞାତ ରାଶିର ସହଗ ହେଉଛି 2, ଧ୍ରୁବକ ହେଉଛି 3। ଇଏ ହେଉଛି ମୋର ଗୋଟିଏ ସରଳ ସମୀକରଣ, ଅର୍ଥାତ୍ ଏକ ଘାତି ଆଉ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ସରଳ ସମୀକରଣ ସମସ୍ତଙ୍କର ବୁଝିହେଲା? ବୁଝି ହେଉଛି ପିଲାମାନେ? ଏବେ ଆମେ ଆଗକୁ ଯିବା। ଦେଖ ପିଲାମାନେ, ax plus b is equal to 0 ସରଳ ସମୀକରଣ ହେଇଥିଲା, କେତେ ଘାତ ବିଶିଷ୍ଟ ଥିଲା ନା ଗୋଟିଏ ଘାତ ବିଶିଷ୍ଟ ଥିଲା। ଆମେ ଯଦି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସେଇ ଏକଘାତୀ ସମୀକରଣକୁ ଲେଖିବା, ତାହେଲେ କ'ଣ ହବ ନା ତାର ସାଧାରଣ ରୂପ ହବ ax plus by plus c is equal to 0। ଦେଖ ପିଲାମାନେ, ଡିଫରେନ୍ସ ଧୀରେ ଧୀରେ ବଢି ବଢି ଚାଲିଛି। X plus b is equal to 0 ଥିଲା ସରଳ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଥିଲା ଆଉ ଏକ ଘାତ ବିଶିଷ୍ଟ ଥିଲା। ବର୍ତ୍ତମାନ ଦେଖ, ax plus by plus c is equal to 0। ଏଠି ଅଜ୍ଞାତ ରାଶି କେତୋଟି ରହୁଛି ନା ଅଜ୍ଞାତ ରାଶି ଏଠି x ରହିଲା ଆଉ y ରହିଲା। କ୍ଲିୟର ପିଲାମାନେ? ତାହେଲେ ଏଠି କେତୋଟି ଅଜ୍ଞାତ ରାଶି ନା ଦୁଇଟି ଅଜ୍ଞାତ ରାଶି। କ୍ଲିୟର? ଦୁଇଟି ଅଜ୍ଞାତ ରାଶି ରହିଲା। ଆଉ କଣ ରହୁଛି ଦେଖ ନା ଦୁଇଟି ଅଜ୍ଞାତ ରାଶି ରହିଛି, କିନ୍ତୁ ଆଙ୍କ ମାନଙ୍କର ଘାତକୁ ଲକ୍ଷ୍ୟ କର। X ର ଘାତ ସର୍ବୋଚ୍ଚ ଘାତ 1, y ର ସର୍ବୋଚ୍ଚ ଘାତ 1। କ୍ଲିୟର? ତେଣୁ ଇଏ କେତେ ଘାତି ସମୀକରଣ? ଏକ ଘାତି ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କେତେ ଘାତି? ଏକ ଘାତି ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସମୀକରଣ। ଏଠି କଣ ହଉଛି ନା ଏଠି x ର ସହଗ କିଏ? A ହଉଛି x ର ସହଗ, b ହଉଛି କାହାର ନା y ର ସହଗ, c କଣ ନା c ହଉଛି ଧ୍ରୁବକ। ବୁଝି ହଉଛି ପିଲାମାନେ? ଦେଖ, ଏଠି ଆମେ ସରଳ ସମୀକରଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ନେଇଥିଲେ। ଯେତେବେଳେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଆସୁଛି, କଣଟା ଚେଞ୍ଜ ହଉଛି? Ax plus by plus c is equal to 0। ଦୁଇ ଅଜ୍ଞାତ ରାଶି x and y, ଦୁଇ ଅଜ୍ଞାତ ରାଶିର ସହଗ ଜଣଙ୍କର a ହଉଛି ସହଗ, ଜଣଙ୍କର b ହଉଛି ସହଗ। C କଣ? C ହଉଛି ଧ୍ରୁବକ ରାଶି। କାହିଁକି c କି ଧ୍ରୁବକ ରାଶି କହୁଛେ? ୟା ସହିତ କୌଣସି ଅଜ୍ଞାତ ରାଶି ଯୋଡ଼ି ହୋଇନାହିଁ, ତେଣୁ c ହଉଛି ମୋର ଧ୍ରୁବକ। ତେଣୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି ax plus by plus c is equal to 0। ଏଠି a ହେଉଛି x ର ସହଗ, b ହେଉଛି y ର ସହଗ, ଆଉ c ହେଉଛି ଧ୍ରୁବକ ରାଶି। ବୁଝିହେଲା ପିଲାମାନେ? ଉଦାହରଣ ଦେଖିବା କେମିତି ନା ସପୋଜ ଆମେ ଲେଖିଲେ 3x minus 4y plus 6 is equal to 0, 3p minus 2q minus 3 is equal to 0। ଏମାନେ ଦେଖ, ଏଇ ଦୁଇଟି ଉଦାହରଣକୁ ଦେଖ ପିଲାମାନେ। ଏଠି 3x minus 4y plus 6 is equal to 0। ଏଠି ଅଜ୍ଞାତ ରାଶି କିଏ? X ଗୋଟେ ଅଜ୍ଞାତ ରାଶି, y ଗୋଟେ ଅଜ୍ଞାତ ରାଶି। X ର ସହଗ 3, y ର ସହଗ -4। ମନେ ରଖିଥାଅ ପିଲାମାନେ, ସହଗ ଯିଏ ଯୋଉଠିକି ଯିବ ତା ସାଇନ୍ ସହିତ ଯିବ। ଏଇଠି ପିଲାମାନେ ଭୁଲ କରିଦିଅନ୍ତି ସବୁବେଳେ। ଏଠି y ର ସହଗ କେତେ ପିଲାମାନେ? 4 କହିଦିଅନ୍ତି, କିନ୍ତୁ ଏଠି କ'ଣ ହଉଛି ନା -4 ହଉଛି y ର ସହଗ। କ୍ଲିୟର? ଏପଟେ ଦେଖ, ଇଏ ତାହେଲେ କ'ଣ ହେଲା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କ୍ଲିୟର? ନୋ ଡାଉଟ ଏଇ ଫର୍ମରେ ରହିଲା। ଏଠି a ହଉଛି 3, b ହଉଛି -4, c ହଉଛି 6। କ୍ଲିୟର? ସେମିତି ତୁମେ ମାନେ ଆହୁରି ଅନେକ ଉଦାହରଣ ଦେଇପାରିବ, ଯେପରି 3p minus 2q minus 3 is equal to 0। ଏଠି a ର ମୂଲ୍ୟ ହେଉଛି 3, ଅର୍ଥାତ୍ p ର ସହଗ। ଏଠି p ହେଉଛି ଅଜ୍ଞାତ ରାଶି, q ହେଉଛି ଅଜ୍ଞାତ ରାଶି, ଆଉ -3 ହେଉଛି ଧ୍ରୁବକ। କ୍ଲିୟର? ଏବେ ବୁଝିହେଲା? ତାହେଲେ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ ଆମେ ଲେଖିପାରିବା ax plus by plus c is equal to 0 ଫର୍ମାଟରେ।
ବୁଝିହେଉଛି ପିଲାମାନେ? କିନ୍ତୁ ଏଠି ଦେଖ, ଏଠି ଏଟା ମୋର ଜିରୋ ହେଇନଥିବ। ଏଟା ଜିରୋ ହେଲେ ଏଇ ଟର୍ମଟା ଟୋଟାଲି ଜିରୋ ହେଇଯାଉଛି। କ୍ଲିୟର ପିଲାମାନେ, ବୁଝିହେଉଛି? ଇଏ ହେଉଛି ସରଳ ସମୀକରଣର ସାଧାରଣ ରୂପ। କିନ୍ତୁ ଆମ ଚାପ୍ଟରରେ ଅଛି ସରଳ ସହସମୀକରଣ। ଏବେ ଦେଖିବା ସରଳ ସହସମୀକରଣ କ'ଣ। ପିଲାମାନେ ଦେଖ, ଆମେ ପଢିଥିଲେ ax plus by plus c is equal to 0। ଇଏ ଥିଲା ମୋର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ସହସମୀକରଣ ଆମେ ପଢିନେ। ଏଠି ସହସମୀକରଣ କ'ଣ ନା ଏଇ ସମୀକରଣ ସହିତ ସାଇମଲଟାନସଲି ଯଦି ଆଉ ଗୋଟିଏ ସମୀକରଣ ରହିଲା, ତାହେଲେ ଆମେ ଦୁଇଟିକୁ କହିବା ସହସମୀକରଣ। ତାହେଲେ କେମିତି ନା ଆଉ ଗୋଟିଏ ମଧ୍ୟ ରହିବ, ax plus by plus c is equal to 0। ତାହେଲେ ଦେଖ, ପ୍ରଥମଟା ଇଏ ହେଉଛି ମୋର ଗୋଟେ ସମୀକରଣ, ଇଏ ହେଉଛି ଗୋଟେ ସମୀକରଣ। ଇଏ ଦିଟା ଯାକ ସମୀକରଣ ମୋର ଏକା ପ୍ରକାର। କିନ୍ତୁ ସହସମୀକରଣ କହୁଛି କ'ଣ ନା ଦିଟା ଯାକ ସାଇମଲଟାନସଲି ସମୀକରଣ ହେଇଥିବ। କେମିତି ସାଇମଲଟାନସଲି ସମୀକରଣ ହେଇଥିବ ନା ଯଦି ମୁଁ ଗୋଟେକୁ a1x କରିଦେଲି, ଆରଟାକୁ b1y କରିଦେଲି, ଆରଟାକୁ c1 କରିଦେଲି, ସେକେଣ୍ଡଟାକୁ a2x, b2y ଆଉ c2 is equal to 0 କରିଦେଲି। ଏଠି କ'ଣ ହଉଛି ଦେଖ, ଅଜ୍ଞାତ ରାଶି ଦୁଇଟି ଯାକ ସମୀକରଣରେ ସମାନ ଏବଂ ଦୁଇଟି ଯାକ ସମୀକରଣର ସହଗ ଗୁଡ଼ିକ ଏବଂ ଧ୍ରୁବକ ରାଶି ଗୁଡ଼ିକର ପରିବର୍ତ୍ତନ ହୋଇଛି। ବୁଝିହେଉଛି ପିଲାମାନେ? ତାହେଲେ ଇଏ ଦିଟାକୁ ଆମେ କହିବା ସହସମୀକରଣ। ସହ ମାନେ ସହିତ ଅଛି, ଯୋଡ଼ି ହୋଇକି ଅଛନ୍ତି ଦୁଇ ଜଣ ଯାକ, ଅର୍ଥାତ୍ ପରସ୍ପର ମଧ୍ୟରେ ସମ୍ପର୍କ ଥାଇପାରେ। ତେଣୁ ଏଇ ଦୁଇଟି ସମୀକରଣକୁ ଆମେ ସହସମୀକରଣ ବୋଲି କହୁଛେ। ଏବେ ବୁଝିଗଲା ପିଲାମାନେ, ସହ କ'ଣ ପାଇଁ କହୁଛେ? ସହ ଅର୍ଥ ୟା ସହିତ ଇଏ ଆସିଛି। ଯଦି ଗୋଟିଏ ହେଲା a1x plus b1y plus c1 is equal to 0, ଅନ୍ୟଟି ହବ a2x plus b2y plus c2 is equal to 0। ଏଇ ଦୁଇଟିକୁ ଆମେ କହିବା କ'ଣ ନା ସରଳ ସହସମୀକରଣ। କ୍ଲିୟର ପିଲାମାନେ? ଯେହେତୁ ଆଙ୍କର ଅଜ୍ଞାତ ରାଶି ଏକ, ଏମାନେ ହେଉଛନ୍ତି ସରଳ ସମୀକରଣ। ତାହେଲେ ଏକ୍ଜାମ୍ପଲ ଦେଖିବା ନା ମନେକର ଲେଖିଲି 2x minus 3y plus 5 is equal to 0। ଆଉ ଗୋଟିଏ ମନେକର 5x plus 2y minus 3 is equal to 0। ଦେଖ ପିଲାମାନେ, ଇଏ ହେଉଛି ଗୋଟେ ସମୀକରଣ, ଇଏ ହେଉଛି ଗୋଟେ ସମୀକରଣ। କ୍ଲିୟର? ଏଇ ସମୀକରଣ ଦୁଇଟିକୁ ଆମେ ସରଳ ସହସମୀକରଣ ବୋଲି କହିବା। କାହିଁକି ନା ଏଇ ଦୁଇଟି a1x plus b1y plus c1 is equal to 0 ଆଉ a2x plus b2y plus c2 is equal to 0 ଏହି ଫର୍ମାଟରେ ଅଛନ୍ତି। ବୁଝିହେଉଛି ପିଲାମାନେ? ସରଳ ସମୀକରଣ ବୁଝିବାରେ କିଛି ଅସୁବିଧା ନାହିଁ। ଏଠି କ'ଣ ହଉଛି ଦେଖ ନା ଏଠି a1 ଜାଗାରେ କିଏ ଅଛି, a2 ଜାଗାରେ କିଏ ଅଛି, b1 ଜାଗାରେ କିଏ ଅଛି, b2 ଜାଗାରେ କିଏ ଅଛି, c1 ଜାଗାରେ କିଏ ଅଛି, c2 ଜାଗାରେ କିଏ ଅଛି। ଦେଖନ୍ତୁ, a1 ଜାଗାରେ ଏଠି କିଏ ରହୁଛି ନା 2 ରହୁଛି। a1 ଜାଗାରେ 2 ରହୁଛି। ଦେଖ ମାନେ ପିଲାମାନେ, ଇଏ ଯଦି ସମୀକରଣ 1 ହେଲା, ଇଏ ସମୀକରଣ 2 ହେଲା, a1 ଜାଗାରେ କିଏ ରହିଲା? a1 ଜାଗାରେ 2 ରହୁଛି। ସେଇଭଳି b1 ଜାଗାରେ କିଏ ରହୁଛି? ଦେଖ, b1 ଜାଗାରେ -3 ରହୁଛି, c1 ଜାଗାରେ 5 ରହୁଛି। କ୍ଲିୟର? କହିଥିଲି ସହଗ ଯେତେବେଳେ ଯିବ, ଯିଏ ଯୁଆଡ଼େ ଯିବ ତାର ସାଇନ୍ ସହିତ ଯିବ, ତେଣୁ କନଫ୍ୟୁଜ ହବନି। ପ୍ଲସ୍ ମାଇନସରେ ପ୍ଲସ୍ ଥିଲେ ପ୍ଲସ୍ ସାଇନ୍ ରହିବ, ମାଇନସ୍ ଥିଲେ ମାଇନସ୍ ତା ସାଙ୍ଗେ ସାଙ୍ଗେ ଯିବ। ଏଇ ଜିନିଷଟା ପିଲାମାନେ ଭୁଲ କରିବ ନାହିଁ। ସେକେଣ୍ଡ ଜିନିଷ ହଉଛି ଆମର a2x ରେ ଦେଖ, a2 ରେ କିଏ ରହିଛି ନା 5 ରହିଛି, b2 ରେ କିଏ ରହିଛି? 2 ରହିଛି, c2 ରେ କିଏ ରହିଛି? -3 ରହିଛି। କ୍ଲିୟର ପିଲାମାନେ? ଏବେ a1 ରେ କିଏ, b1 ରେ କିଏ, c1 ରେ କିଏ, ତୁମେମାନେ ବୁଝିପାରିଲ? ସେଇଭଳି ସହସମୀକରଣ ତୁମମାନଙ୍କର ମନକୁ ଅନେକ ସମୀକରଣ ଆସୁଥିବ, ସମସ୍ତ ସମୀକରଣ ତୁମେ ଏବେ ନେଇପାରିବ। ଏବେ 10ଟି ସରଳ ସହସମୀକରଣ କହିଲେ ବି ତୁମେମାନେ ଲେଖି କାହିଁକି ନା ତାର ସାଧାରଣ ରୂପ ହେଉଛି a1x plus b1y plus c1 is equal to 0, a2x plus b2y plus c2 is equal to 0। Clear ପିଲାମାନେ? ଏବେ ବୁଝିଗଲା ସରଳ ସହସମୀକରଣ କ'ଣ। ଏବେ ଦେଖିବା ଏଇ ସରଳ ସହସମୀକରଣରେ ଉଭୟଙ୍କର ବୀଜ ବା ମୂଳ ବା ସମାଧାନ କ'ଣ ହଉଛି ନା, ମୂଳ ବା ବୀଜ କ'ଣ ନା ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହୋଇଥାଏ ତାହାକୁ ତାର ବୀଜ ବା ମୂଳ ବା ସମାଧାନ ବୋଲି ଆମେ କହିଥାଉ। ତେଣୁ ଆମେ ଏଇ ସରଳ ସହସମୀକରଣକୁ ଯେତେବେଳେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ଦେଖିବା ସେ ଲେଖଚିତ୍ର ମାଧ୍ୟମରେ କଲେ କ'ଣ ସମୀକରଣ ଦ୍ୱୟ ହେଉଛି। ଏହା ପୂର୍ବରୁ ପିଲାମାନେ କହିଦେଉଛି, ସରଳ ସମୀକରଣର ଲେଖଚିତ୍ର ସବୁବେଳେ କ'ଣ ହବ ନା ସବୁବେଳେ ଗୋଟିଏ ସରଳ ରେଖା ହିଁ ହବ। କ୍ଲିୟର? ସରଳ ସହସମୀକରଣର ଲେଖଚିତ୍ର ସବୁବେଳେ ଗୋଟିଏ ସରଳ ରେଖା ହବ। ଦେଖିବା କେମିତି ହଉଛି। ଦେଖ ପିଲାମାନେ, ସରଳ ସମୀକରଣକୁ ଯଦି ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା ତାହେଲେ କ'ଣ ହବ ନା, ଆମେ ଲେଖଚିତ୍ରରେ ଇଏ ହଉଛି ମୋର y axis, y, y dash, ଇଏ ହଉଛି ମୋର x ଆଉ x dash, ଆଉ ଇଏ ହଉଛି ଅରିଜିନ ବା ଓ। କ୍ଲିୟର? ଏପଟକୁ ପଜିଟିଭ ଭ୍ୟାଲୁ, ଏପଟକୁ ନେଗେଟିଭ ଭ୍ୟାଲୁ। ଆମେ କେବଳ ଇଏ ଭ୍ୟାଲୁ ଗୁଡ଼ିକୁ ପଜିଟିଭ ନେଗେଟିଭରେ ଆମର ମତଲବ ନାହିଁ, ଆମେ କେବଳ ଦର୍ଶାଇବା ଲେଖଚିତ୍ରରେ କେମିତି ହବ। ପିଲାମାନେ ଦେଖ, ଯଦି ଆମେ ଗୋଟେ ସାଧାରଣ ସରଳ ସମୀକରଣକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ଅର୍ଥାତ୍ ଏଇ ଫାଷ୍ଟ ସମୀକରଣକୁ, ଏଇ ପ୍ରଥମ ସମୀକରଣକୁ ଯଦି ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ। ବୁଝିପାରିଲ ପିଲାମାନେ? ମନେ ରଖିଥା, ସବୁବେଳେ ସରଳ ସମୀକରଣର ଲେଖଚିତ୍ର ଗୋଟିଏ ସରଳ ରେଖା ହୋଇଥାଏ। ତାହେଲେ ଏଇ ପ୍ରଥମ ସମୀକରଣ କିଏ ନା ଇକ୍ୱେସନ 1, ମନେକର ମୁଁ ଲେଖୁଛି ଇକ୍ୱେସନ 1। ଏଇ ଇକ୍ୱେସନ 1 ର ଲେଖଚିତ୍ର କ'ଣ ହବ ନା ଗୋଟେ ସରଳ ରେଖା ହବ। ଯଦି ଇକ୍ୱେସନ 2 କଥା ଚିନ୍ତା କରିବା, ଇକ୍ୱେସନ 2 କୁ ଯଦି ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା ତାହେଲେ କ'ଣ ହବ ନା ଲେଖଚିତ୍ର ମାଧ୍ୟମରେ ପ୍ରକାଶ କଲେ ଇଏ ମଧ୍ୟ ଗୋଟେ ସରଳ ରେଖା ହୋଇପାରେ। ବୁଝିପାରୁଛ ପିଲାମାନେ? ଇଏ ଇକ୍ୱେସନ 2, ଇଏ ବି ଗୋଟେ ସରଳ ରେଖା ହୋଇପାରେ। ତାହେଲେ ଇଏ ଇକ୍ୱେସନ 1 ଗୋଟେ ସରଳ ରେଖା ଆଉ ଇଏ ବି ଗୋଟେ ସରଳ ରେଖା। ତାହେଲେ ଉଭୟଙ୍କୁ ଯେତେବେଳେ ଆମେ ଗ୍ରାଫ ପେପରରେ ଆଙ୍କିବା, ସେମାନେ ସମସ୍ତେ ସରଳ ରେଖା ହେବେ। ଏଭଳି ସରଳ ରେଖା ତୁମେ ମାନେ ଭାବନି କେବଳ ଏଇଭଳି ସରଳ ରେଖା ହେବେ। ଏ ସରଳ ରେଖା ଏମିତି ଯାଇପାରେ, ଏମିତି ବି ଯାଇପାରେ, ଏମିତି ଯାଇପାରେ, ଏମିତି ଯାଇପାରେ। ବୁଝିପାରୁଛ ପିଲାମାନେ? ତାହେଲେ ସରଳ ରେଖା କିନ୍ତୁ ହେବେ। ଗୋଟିଏ କଥା ମନେ ରଖିଥା, ସରଳ ସମୀକରଣର ଲେଖଚିତ୍ର ସବୁବେଳେ କ'ଣ ହୋଇଥାଏ? ସରଳ ରେଖା ହିଁ ହୋଇଥାଏ। ଏବେ ଦେଖିବା ଏଇ ଦୁଇଟି ସମୀକରଣକୁ। ଆଉ ଗୋଟିଏ କଥା, ଯେତେବେଳେ ସରଳ ରେଖା ହୋଇଥାଏ, ଏଇ ସରଳ ରେଖାର ଅନେକ ଗୁଡ଼ିଏ ବିନ୍ଦୁ ଥାଏ। ବୁଝିବାକୁ ପିଲାମାନେ ଚେଷ୍ଟା କର, ଏଇ ସରଳ ରେଖା ଉପରେ ଅନେକ ଗୁଡ଼ିଏ ବିନ୍ଦୁ ଥାଏ। କ୍ଲିୟର? ପ୍ରତ୍ୟେକ ବିନ୍ଦୁ ହଉଛି ଗୋଟିଏ ଗୋଟିଏ ସ୍ଥାନାଙ୍କ। ଏଠି x ର ମୂଲ୍ୟ, ଏଠି y ର ମୂଲ୍ୟ। ୟାର ସ୍ଥାନାଙ୍କ ମନେକର x1 y1। Clear? ଏ ବିନ୍ଦୁ କଥା ଚିନ୍ତା କଲେ ଇଏ ହଉଛି x ର ମୂଲ୍ୟ x2 ଆଉ y2, ଇଏ ହଉଛି y ର ମୂଲ୍ୟ। କ୍ଲିୟର? ତାହେଲେ ପ୍ରତ୍ୟେକ ବିନ୍ଦୁ ହଉଛି ଏଇ ସମୀକରଣ ପାଇଁ ଗୋଟିଏ ଗୋଟିଏ ସମାଧାନ, ଅର୍ଥାତ୍ x ର ମୂଲ୍ୟ ଆଉ y ର ମୂଲ୍ୟ ହଉଛି ସମାଧାନ। ପିଲାମାନେ ଆଉ ଗୋଟିଏ କଥା ଏଇଠି ମନେ ରଖ, କନଫ୍ୟୁଜ ହୁଅନି। ଯେହେତୁ ଆମେ ପଢୁଛେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଏହାର ଅଜ୍ଞାତ ରାଶି ହଉଛି ଦୁଇଟି, x ଆଉ y। ତାହେଲେ ଯେତେବେଳେ ସରଳ ରେଖାରେ ଆମେ ତାଙ୍କୁ ଯଦି ଗ୍ରାଫ ପେପରରେ ଆମେ ଦେଖେଇବା ତାହେଲେ ସରଳ ରେଖା ହବ। ଆଉ ସରଳ ରେଖାର ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ସ୍ଥାନାଙ୍କ, ଅର୍ଥାତ୍ x ର ମୂଲ୍ୟ ଆଉ y ର ମୂଲ୍ୟ, ଅର୍ଥାତ୍ x ର ମୂଲ୍ୟ y ର ମୂଲ୍ୟ ପାଇଁ ଏଇ ସରଳ ରେଖା ଏଇ ସମୀକରଣ ସିଦ୍ଧ ଅଟେ। ଅର୍ଥାତ୍ ଏଇ ସମୀକରଣକୁ ଯଦି ଗ୍ରାଫ ପେପରରେ ଦେଖିବା ତାର ଅସଂଖ୍ୟ ସମାଧାନ ରହିଛି। କ୍ଲିୟର?
ଏହାପରେ ଦେଖିବା, ଯଦି ଆମେ ଦୁଇଟି ଯାକ ସରଳ ସମୀକରଣକୁ ଗୋଟିଏ ଗ୍ରାଫରେ ପକେଇବା ତାହେଲେ କ'ଣ ହବ? ପିଲାମାନେ, ବର୍ତ୍ତମାନ ଜାଣିଲ ସରଳ ସମୀକରଣର ଲେଖଚିତ୍ର ଗୋଟିଏ ସରଳ ରେଖା ହେବ। ତେଣୁ ଯଦି ଏଇ ସମୀକରଣ 1 ଆଉ ସମୀକରଣ 2 ଦୁଇଟି ଯାକକୁ ଗୋଟିଏ ଗ୍ରାଫରେ ଆମେ ଅଙ୍କନ କରିବା, ସେ ତିନୋଟି ପସିବୁଲ ଆସିପାରେ, ତିନୋଟି ସମ୍ଭାବନା ହୋଇପାରେ। ବୁଝିପାରୁଛ ପିଲାମାନେ? କ'ଣ କ'ଣ ସମ୍ଭାବନା ହବ ଦେଖ ନା, ଦୁଇଟି ଯାକ ସରଳ ରେଖା, ଇଏ ମନେକର ଗୋଟିଏ ସରଳ ରେଖା ଇକ୍ୱେସନ 1 ର, ଇଏ ଗୋଟିଏ ହଉଛି ଇକ୍ୱେସନ 2 ର, ଇଏ 1 ପାଇଁ, ଇଏ 2 ପାଇଁ। ଏମାନେ କ'ଣ କରିବେ ନା ପରସ୍ପର ଛେଦ କରିଯିବେ, ହୋଇପାରେ ପରସ୍ପର ଛେଦ କରିପାରନ୍ତି। ଆଉ କ'ଣ ପସିବୁଲ? ତାହେଲେ ଏଠି ହଉଛି କ'ଣ? ପରସ୍ପର ଛେଦି, ପରସ୍ପର ଛେଦି, ପରସ୍ପର ଛେଦ କରିପାରନ୍ତି। ଆଉ କ'ଣ ପସିବୁଲ ହେଇପାରେ ନା ଦେଖ ପିଲାମାନେ, ଗୋଟେ ଇକ୍ୱେସନ 1 ପାଇଁ ସରଳ ରେଖାଟିଏ ହେଲା, ଇକ୍ୱେସନ 2 ବି ତାହାରି ଉପରେ ଆସି ଯାଇପାରେ। ବୁଝିପାରୁଛ? ଇକ୍ୱେସନ 1 ଉପରେ ଇକ୍ୱେସନ 2 ବି ଆସି ଯାଇପାରେ, କିଛି ଅସମ୍ଭବ ନୁହେଁ, ଇଏ ବି ଗୋଟେ ସମ୍ଭାବନା ହେଇପାରିବ। କ୍ଲିୟର ପିଲାମାନେ? ବୁଝିପାରୁଛ? ଏଠି କ'ଣ ହଉଛି, ଏଇ ଦୁଇଟି ଯାକ ସରଳ ରେଖା ଏକ ହେଇଯିବେ ଆଉ ଅଭିନ୍ନ ହେଇଯିବେ, ଦୁଇଟି ଯାକ ଲେଖଚିତ୍ରର ସରଳ ରେଖା। ଆଉ କ'ଣ ପସିବିଲିଟି ହେଇଥାଇପାରେ ନା ଦୁଇଟି ଯାକ ଇଏ ଏଆଡ଼କୁ ଯାଇପାରେ ଇକ୍ୱେସନ 1, ଇଏ ଏପଟକୁ ଯାଇପାରେ ଇକ୍ୱେସନ 2, ଇଏ 1 ହେଇପାରେ, ଇଏ 2 ହେଇପାରେ। ଅର୍ଥାତ୍ ଦୁଇଟି ଯାକ ସମାନ୍ତର ହେଇପାରନ୍ତି, କଦାପି ସେମାନେ ମିଶିବେ ନାହିଁ। ତେଣୁ ଆମେ କହିପାରିବା ଏମାନେ ସମାନ୍ତର ହେଇପାରନ୍ତି। ଦେଖ ପିଲାମାନେ, ଏଇ ତିନୋଟି ପସିବୁଲକୁ ଛାଡ଼ିଦେଲେ ଆଉ ଅନ୍ୟ କିଛି ସମ୍ଭବ ହୁଏ ନାହିଁ। ଅର୍ଥାତ୍ ଯଦି ଆମେ ସରଳ ସମୀକରଣକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା ତାହେଲେ କ'ଣ ହବ ନା ସେମାନେ ପରସ୍ପର ଛେଦି ହୋଇପାରନ୍ତି, ଅର୍ଥାତ୍ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଏଇଠି ଯଦି ଗୋଟିଏ ବିନ୍ଦୁରେ ଛେଦ କରିବେ କ'ଣ ହଉଛି ଦେଖ ପିଲାମାନେ, ଏଇଠି ଗୋଟିଏ ବିନ୍ଦୁରେ ଛେଦ କଲେ ୟାର ସ୍ଥାନାଙ୍କ ହଉଛି ଏକ୍ସ ଆଉ ୱାଇ, ୟାର ସ୍ଥାନାଙ୍କ ହଉଛି ଏକ୍ସ ଆଉ ୱାଇ। କ୍ଲିୟର? ଏଇ ଏକ୍ସ ମୂଲ୍ୟଟା ଉଭୟ ଇକ୍ୱେସନରେ ରହିଛି, ୱାଇ ର ମୂଲ୍ୟ ମଧ୍ୟ ଇକ୍ୱେସନ ଉଭୟଥିରେ ରହିଛି। ତେଣୁ ଏଇ ବିନ୍ଦୁଟି ଉଭୟଙ୍କର ବିନ୍ଦୁ। ତେଣୁ ଯେତେବେଳେ ପରସ୍ପର ଛେଦି ହେବେ ସେତେବେଳେ ସେମାନଙ୍କର ସମାଧାନ ଗୋଟିଏ ସମାଧାନ ହବ, ଗୋଟିଏ ସମାଧାନ ହବ। ମନେ ରଖିଥାଅ ପିଲାମାନେ, ଯଦି ସେମାନେ ପରସ୍ପର ଛେଦି ହେବେ ସେମାନଙ୍କର ସମାଧାନ କେବଳ ଗୋଟିଏ ସମାଧାନ ହେବ। କ୍ଲିୟର? ଏବେ ଦେଖ, ଯଦି ସେକେଣ୍ଡ ସିଚୁଏସନ କଥା ଦେଖିବା, ସେକେଣ୍ଡ ସିଚୁଏସନରେ ଯଦି ପରସ୍ପର ଏକ ହେଇଗଲେ, ଅର୍ଥାତ୍ ଗୋଟିଏ ସରଳ ରେଖା ଉପରେ ଆଉ ଗୋଟିଏ ସରଳ ରେଖା ଆସିଲା, ତାହେଲେ କ'ଣ ହବ ଦେଖ, ୟାର ପ୍ରତ୍ୟେକ ବିନ୍ଦୁ ହଉଛି ସ୍ଥାନାଙ୍କ କାହାର ନା ଏକ୍ସ ଆଉ ୱାଇ ର। ବୁଝିପାରିଲ? ମନେକର ଇଏ x1 y1, ଇଏ x2 y2, x3 y3, x4 y4, x5 y5, ଏଇ ଉଭୟ ଗୁଡ଼ିକ ଉଭୟ ସରଳ ରେଖା ଉପରେ ରହୁଛନ୍ତି। ବୁଝିହେଲା? ଏଇ ବିନ୍ଦୁ ଗୁଡ଼ିକ ସବୁ ଉଭୟ ସରଳ ରେଖାରେ ରହୁଛନ୍ତି ଆଉ ପ୍ରତ୍ୟେକ ବିନ୍ଦୁ ହଉଛି ଗୋଟିଏ ଗୋଟିଏ ସମାଧାନ। ତାହେଲେ ଏବେ ମତେ କୁହ, ଯଦି ଏକ ଆଉ ଅଭିନ୍ନ ହେଇଗଲେ ସମାଧାନ କେତେ ହବ? ନା ସମାଧାନ ଅସଂଖ୍ୟ ହବ, ବହୁତ ସମାଧାନ ହବ, ଅସଂଖ୍ୟ ସମାଧାନ। କାହିଁକି ନା ଅସଂଖ୍ୟ ବିନ୍ଦୁ ଏହା ଉପରେ ଅଛି, ତେଣୁ ସମାଧାନଟା ଅସଂଖ୍ୟ ହବ। କ୍ଲିୟର ପିଲାମାନେ? ଏବେ ଦେଖ, ଯଦି ଦୁଇଟି ଯାକ ବିନ୍ଦୁ ଅଲଗା ଅଲଗା ହେଲେ, ଅର୍ଥାତ୍ ସମାନ୍ତର ହେଲେ, ୟାର ପ୍ରତ୍ୟେକ ବିନ୍ଦୁ ଏଇ ଇକ୍ୱେସନ ପାଇଁ ସମାଧାନ, ଏହାର ପ୍ରତ୍ୟେକ ବିନ୍ଦୁ ଏହା ପାଇଁ ସମାଧାନ, ଇକ୍ୱେସନ 2 ପାଇଁ ସମାଧାନ। ସେମାନେ ପରସ୍ପର ମିଶିବେନି, ଅର୍ଥାତ୍ ସେମାନଙ୍କର ସାଧାରଣ ସମାଧାନ ରହିବ ନାହିଁ। ଅର୍ଥାତ୍ ଏମାନଙ୍କର କୌଣସି ସମାଧାନ ହେବ ନାହିଁ, କୌଣସି ସାଧାରଣ ସମାଧାନ ନାହିଁ, କୌଣସି ସମାଧାନ ନାହିଁ। ଏବେ ପିଲାମାନେ ବୁଝିପାରିଲ? ପ୍ରଥମ କଥା ହଉଛି ଆମର ସରଳ ସମୀକରଣର ଲେଖଚିତ୍ର ଗୁଡ଼ିକ ଗୋଟିଏ ଗୋଟିଏ ସରଳ ରେଖା। ଯଦି ସହସମୀକରଣ, ସହ ମାନେ ଦୁଇଟି ସମୀକରଣକୁ ଆମେ ଯଦି ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ତିନୋଟି ସମ୍ଭାବନା ଆସିପାରେ। ଗୋଟେ ହଉଛି ତମର ପରସ୍ପର ଛେଦି ହୋଇଯିବେ, ନଚେତ ପରସ୍ପର କ'ଣ କରିବେ ନା ଏକ ଆଉ ଅଭିନ୍ନ ହେଇଯିବେ, ଗୋଟାକ ଉପରେ ଗୋଟିଏ ରହିଯିବ, ନଚେତ ଦିଟାକ ପାରାଲାଲ ହେଇଯିବେ, କଦାପି ମିଶିବେ ନାହିଁ। କଦାପି ମିଶିବେ ନାହିଁ ଅର୍ଥ କଦାପି ସମାଧାନ ନାହିଁ। ଗୋଟାକ ଉପରେ ଗୋଟେ ରହିଗଲେ, ଏକ ଆଉ ଅଭିନ୍ନ ହେଇଗଲେ ଅସଂଖ୍ୟ ସମାଧାନ, କାହିଁକି ନା ତାର ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ସମାଧାନ। ଆଉ ଯଦି ପରସ୍ପର ଛେଦି ହେଲେ, ଦୁଇଟି ସରଳ ରେଖା ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରିବେ? ଗୋଟିଏ ବିନ୍ଦୁରେ ଛେଦ କରିବେ। ତେଣୁ ଯେହେତୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ଏଇ କମନ ପଏଣ୍ଟଟା, ଏଇ କମନ ସ୍ଥାନାଙ୍କଟା, ଏଇ କମନ କୋଅର୍ଡିନେଟଟା ହଉଛି ଉଭୟ ସମୀକରଣର, ତେଣୁ ସେମାନଙ୍କର ଗୋଟିଏ ସମାଧାନ ହେବ। ଏବେ ବୁଝିପାରିଲ ସରଳ ସହସମୀକରଣ କ'ଣ, ଆଉ ଲେଖଚିତ୍ର ମାଧ୍ୟମରେ ତାକୁ ପ୍ରକାଶ କଲେ କ'ଣ ହବ, ଆଉ କେତେବେଳେ ସମାଧାନ ଅସଂଖ୍ୟ ହବ, କେତେବେଳେ ଏକ ହବ, ଆଉ କେତେବେଳେ ସମାଧାନ ବାହାରିବ ନାହିଁ, ତାହା ବି ତୁମେମାନେ ଶିଖିଗଲ।